ରାଜଧାନୀରୁ ଉଦ୍ଧାର ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ। ଇଏ ହେଉଛି ସେଇ ଗାଡ଼ି ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ ଗତକାଲି ରାତିରେ ଭୁବନେଶ୍ୱରରେ ପ୍ରବେଶ କରିଥିଲା। ଯେତେବେଳେ ଭୁବନେଶ୍ୱରରେ ପ୍ରବେଶ କରିଥିଲା, ତାକୁ କିଛି ବ୍ୟକ୍ତି ପ୍ରଥମେ ଅଟକାଇଥିଲେ। ଯେତେବେଳେ ଗାଡ଼ି ତାପରେ ସେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ ପ୍ରୟାସ କରିଥିଲା, ସେଇ ସମୟରେ ଗାଡ଼ି କୁ ବହୁତ ଚେଷ୍ଟା କରି ପୋଲିସର ସହାୟତାରେ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିକୁ ଅଟକାଇବା ପରେ ଆପଣଙ୍କୁ ଡାଲାକୁ ଦେଖେଇବି କିପରି ଭାବରେ ଏଠି ଗୋମାଂସ ଲୋଡ୍ ହେଇଥିଲା। ଆପଣମାନେ ଯଦି ଦେଖିବା, ବିଭିନ୍ନ ଲେୟାର କରିକି ଲୋଡ୍ କରାଯାଇଥିଲା। ଡାଲାକୁ ପୁରା ବ୍ୟବସ୍ଥିତ କରାଯାଇଛି ଯେ କିପରି ଭାବରେ ଅଧିକା ଗୋମାଂସ ଯାଇପାରିବ। ଆପଣଙ୍କୁ ଦେଖାଉଛି କିପରି ଭାବରେ ବ୍ୟବସ୍ଥିତ କରାଯାଇଛି। ଯେଉଁ ଦୁଇ ସାଇଡ଼୍ରେ ଦୁଇଟି ଟ୍ରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଛନ୍ତି ଦୁଇ ସାଇଡ଼୍ରେ, ଅର୍ଥାତ୍ ତଳେ ପ୍ରଥମେ ମାଲ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସମୟରେ ଉପରେ ମଧ୍ୟ ଆଉ ଗୋଟେ ଟ୍ରେ କରାଯାଇ ସେଠି ମଧ୍ୟ ମାଲ ଭର୍ତ୍ତି କରାଯାଇଥିଲା। କିପରି ଅଧିକା ମାଲ ଯାଇପାରିବ ସେଇ ବ୍ୟବସ୍ଥା କରାଯାଇଛି। ଆଉ ଏଇ ଗାଡ଼ିଟି ଯଦି କହିବା, ନମ୍ବର ପ୍ଲେଟ୍ କଢ଼ାଯାଇଥିଲା। ଯେତେବେଳେ ଧରା ପଡ଼ିଥିଲା ସେତେବେଳୁ ହିଁ ନମ୍ବର ପ୍ଲେଟ୍ କାଢ଼ି ଯାଇଥିଲା। ଆଉ ଯାହା ଅନୁମାନ କରାହେଉଛି ବା ସୂଚନା ମିଳିଛି, ଗାଡ଼ି ନମ୍ବର ହେଉଛି OD 02 BK 4994। ଏଇ ହେଉଛି ସେଇ ଗାଡ଼ି, ଡୁମଡୁମା ଅଞ୍ଚଳର ଗାଡ଼ି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସ୍ପଷ୍ଟ କରିନାହିଁ। କିନ୍ତୁ ଯେତେବେଳେ ଖୁଲ୍ଲମ ଖୁଲ୍ଲା ରାଜଧାନୀର ରାଜରାସ୍ତା ଉପରେ ଗୋମାଂସ ନେଇକି ଯାଉଛି, କେଉଁଠି ନା କେଉଁଠି ଅପରାଧିକ ମାମଲା କେତେ ଥାଇପାରେ ତାହା ଅନୁମାନ କରାଯାଉଛି। କିନ୍ତୁ ଏହା ପ୍ରଥମ ଘଟଣା ବି ନ ହୋଇଥାଇପାରେ, ଏହା ବି କୁହାଯାଉଛି। କାରଣ ଭୁବନେଶ୍ୱରରେ ରାଜରାସ୍ତା ଉପରେ ଗୋଟିଏ ଗାଡ଼ି ଯଦି ଅପରାଧିକ ମାମଲାରେ ଆଗକୁ ବଢ଼ୁଛି, ତା ପ୍ରତି କେତେ ବିପଦ ସେ ଜାଣିଥାଏ। ସେତିକି ସତ୍ସାହସ ନହେଲେ ସେ ରାଜଧାନୀ ରାଜରାସ୍ତାରେ ଗାଡ଼ି ନେବାଟା ସହଜ ହେଇନଥାଏ। ତ ଏଇଠୁ ହିଁ ଅନୁମାନ କରାଯାଉଛି ଯେ ଏଇ ଗାଡ଼ି ଗତକାଲି ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ରାଜଧାନୀକୁ ଏମିତି ଗୋମାଂସ ଆଣିଥାଇପାରେ, ନେଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଯଦି ଏଇ ଗାଡ଼ିଟି ପୂର୍ବରୁ ମଧ୍ୟ ଗୋମାଂସ ନେବା ଆଣିବା କରିଛି, ତେବେ ରାଜଧାନୀର କେଉଁଠିକି ଆଣୁଥିଲା, କେଉଁ ଅଞ୍ଚଳକୁ ଆଣୁଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ରାଜଧାନୀରେ ଯୋଗାଉଥିଲା ନା ରାଜଧାନୀ ବ୍ୟତୀତ ଆଉ କେଉଁଠିକି କେଉଁଠିକି ନେଇକି ଯାଉଥିଲା, ତାକୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆଗାମୀ ସମୟରେ ପୋଲିସର ତଦନ୍ତ ଯେତେବେଳେ ଚାଲିଛି, ଆଗାମୀ ସମୟରେ ସ୍ପଷ୍ଟ ହେବ କେଉଁଠୁ ମାଲ ଆସୁଥିଲା, କେଉଁଠିକି ଯାଉଥିଲା, କିଏ ନେଉଥିଲା, ମଝିରେ ମଧ୍ୟସ୍ଥି କିଏ କିଏ ଥିଲେ, କାହା କାହା ମାଧ୍ୟମରେ ଯାଉଥିଲା, କେଉଁମାନେ ଲିପ୍ତ ଥିଲେ, କେତେ ଟଙ୍କାର ଡିଲ୍ ହେଉଥିଲା, ସବୁର ତଥ୍ୟ ଆସିବ। କିନ୍ତୁ ଏହାପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଗୋମାଂସକୁ ଯେତେବେଳେ ସରକାର ବ୍ୟାନ୍ କରିଛନ୍ତି, ସେତେବେଳେ କଟାଯାଉଛି କେଉଁଠି, ଆସୁଛି କିପରି, ଯାଉଛି କୁଆଡ଼େ, ତାର ତଦନ୍ତ କରିବ କି ପୋଲିସ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଅପେକ୍ଷା ପୋଲିସର ତଦନ୍ତ କେତେ ବାଟ ଯାଉଛି, ପୋଲିସ ଧରିପାରିବ ତ ସେଇ ମେନ୍ ମାଫିଆକୁ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।